ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନା ଅଁଳାକଟା ଗାଁରେ ଆଜି ସନ୍ଧ୍ୟାରେ କୌଣସି କାରଣରୁ ନିଆଁ ଲାଗି ଦୁଇ ବଖରା ଘର ସମ୍ପୂର୍ଣ୍ଣ ପୋଡ଼ି ପାଉଁଶ ହୋଇଯାଇଛି। ସୂଚନା ମୁତାବକ, ଗାଁର ଅନ୍ତର ଖିଲାରଙ୍କ ଘରେ କୌଣସି କାରଣରୁ ନିଆଁ ଲାଗି ତାଙ୍କର ଦୁଇ ବଖରା ଘର ପୋଡ଼ି ସମ୍ପୂର୍ଣ୍ଣ ପାଉଁଶ ହୋଇଯାଇଥିବା ବେଳେ ଘରେ ଥିବା ନିତ୍ୟ ବ୍ୟବହାର ସାମଗ୍ରୀ ସହ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ପୋଡ଼ି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ତେବେ ଖବର ପାଇ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିବା ବେଳେ କେଉଁ କାରଣରୁ ନିଆଁ ଲାଗିଛି ତାହା ସ୍ପଷ୍ଟ ହୋଇନାହିଁ। ସେପଟେ କ୍ଷୟକ୍ଷତିର ଆକଳନ କରି ତାଙ୍କୁ କ୍ଷତିପୂରଣ ଦେବା ପାଇଁ ଗ୍ରାମବାସୀ ଦାବି କରିଛନ୍ତି। କାମାକ୍ଷାନଗରରୁ ପ୍ରକାଶ କୁମାର ପାତ୍ରଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍। ଅନୁଗୁଳ ଜିଲ୍ଲା କଣିଆ ବ୍ଲକରେ ଗଢ଼ି ଉଠିଛି ଭାରତର ସର୍ବବୃହତ ତାପଜ ବିଦ୍ୟୁତ ପ୍ରକଳ୍ପ ତଥା କେନ୍ଦ୍ରୀୟ ରାଷ୍ଟ୍ରାୟତ୍ତ କମ୍ପାନୀ ଏନ୍ଟିପିସି। ଯେଉଁ ସମୟରେ ଏହି ତାପଜ ବିଦ୍ୟୁତ କେନ୍ଦ୍ର କଣିଆ ଅଞ୍ଚଳରେ କରିବା ପାଇଁ ମନସ୍ଥ କରାଗଲା, ସେତେବେଳେ ଏହି ଅଞ୍ଚଳ ଉନ୍ନତି ପାଇଁ ଜମିହରା କ୍ଷତିଗ୍ରସ୍ତ ପ୍ରଜାମାନେ ନିଜର ଚାଷ ଜମି, ଜଙ୍ଗଲ ଜମି ଓ ବାସଗୃହ ଆଦି ଅଧିଗ୍ରହଣ କରିବାକୁ ସହମତି ହୋଇ ଏନ୍ଟିପିସି ହାତକୁ ଟେକି ଦେଇଥିଲେ। ତାପରେ ଏହି ଅଞ୍ଚଳରେ ଗଢ଼ି ଉଠିଥିଲା ଭାରତର ବୃହତ ତାପଜ ବିଦ୍ୟୁତ ପ୍ରକଳ୍ପ। କିନ୍ତୁ ବଡ଼ ଦୁଃଖର ବିଷୟ, ଏହି ଅଞ୍ଚଳ ଉନ୍ନତି ହେବ କ'ଣ, ଏହି ବିଦ୍ୟୁତ ପ୍ରକଳ୍ପର ପାଉଁଶ ଏବେ ପ୍ରଦୂଷଣର ମୁଖ୍ୟ କାରଣ ପାଲଟିଛି। ଏହି ପ୍ରଦୂଷଣ ପରିବେଶ ମଧ୍ୟରେ ଜୀବନ ବିତାଉଛନ୍ତି କଣିଆ ତାଳଚେରବାସୀ। ବର୍ତ୍ତମାନ ସାଧାରଣ ଲୋକଙ୍କ ଜୀବନକୁ ନେଇ ଖେଳ ଖେଳିବା ସହିତ ମରଣ ମୁହଁକୁ ଠେଲି ଦେଇଛନ୍ତି ଏନ୍ଟିପିସି। ଏହି କମ୍ପାନୀର ଆସ୍ପଣ୍ଡରୁ ପାଉଁଶ ମିଶା ପାଣି ସିଧା ଛଡ଼ାଯାଉଛି ନିକଟରେ ବହିଯାଉଥିବା ଟିକିରା ନଦୀକୁ। ଟିକିରା ନଦୀର ଏହି ଧଳା ଜହର ମିଶା ଜଳ ବ୍ରାହ୍ମଣୀରେ ମିଶୁଥିବାରୁ ଆଖପାଖ ପ୍ରାୟ 10ଟି ପଞ୍ଚାୟତ ପାଇଁ ସାଜିଛି କାଳ। ଲୋକେ ଏହି ଦୁଇ ନଦୀର ଜଳ ବ୍ୟବହାର କରି ବିଭିନ୍ନ ରୋଗରେ ଶିକାର ହୋଇଥିବା ଅଭିଯୋଗ ଉଠାଇଛନ୍ତି। କିଡନୀ, ଲିଭର ତଥା ଚର୍ମ ରୋଗ ସହ କର୍କଟରେ ପୀଡ଼ିତ ହୋଇ ପ୍ରାଣ ହରାଇଥିବା ନଜର ବି ରହିଛି। ସେହିପରି ଏହି କମ୍ପାନୀରେ କେମିକାଲ ମିଶା ପାଉଁଶ ଗୁଣ୍ଡ ଏବେ ଜଙ୍ଗଲ ଓ ରାସ୍ତାଘାଟରେ ଗଦା ଗଦା ହୋଇ ପଡ଼ିଥିବା ଦେଖିବାକୁ ମିଳିଛି। ରାସ୍ତାରେ ଯାନବାହନ ଯାତାୟାତ କରିବା ଦ୍ୱାରା ଏହି ପାଉଁଶ ଧୂଳି ଉଡ଼ି ନିକଟରେ ଥିବା ଚାଷ ଜମି, କୂଅ ପୋଖରୀ, ଗାଁ ଗଣ୍ଡାର ବାୟୁ ପ୍ରଦୂଷିତ ହେଉଥିବା ଲୋକେ ଅଭିଯୋଗ କରୁଛନ୍ତି। ବର୍ଷ ବର୍ଷ ଧରି ସ୍ଥାନୀୟ ଲୋକଙ୍କ ପାଇଁ ଏନ୍ଟିପିସିର ପାଉଁଶ କାଳ ସାଧୁଥିବା ବେଳେ ପ୍ରଦୂଷଣ ବିଭାଗ ମଧ୍ୟ ଜାଣିଶୁଣି ଚୁପ୍ ରହୁଛି। ଲୋକେ ସ୍ଥାନୀୟ ପ୍ରଶାସନଠାରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନକୁ ଏନେଇ ବାରମ୍ବାର ଅଭିଯୋଗ କଲେ ମଧ୍ୟ କୌଣସି ପଦକ୍ଷେପ ନିଆଯାଉନାହିଁ। ଆଗାମୀ ଦିନରେ ଏହି ସମସ୍ୟାର ସ୍ଥାୟୀ ସମାଧାନ କରାନଗଲେ ଜନସାଧାରଣ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। ଅନୁଗୁଳରୁ ଉତ୍ତମ ଦାସଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।